କଳି ଲାଗିଛି ଦୁଇ ଦଳ ଭିତରେ, ରାଜ୍ୟ କହୁଛି କେନ୍ଦ୍ର ଅବହେଳା, କେନ୍ଦ୍ର କହୁଛି ରାଜ୍ୟର ଅବହେଳା। ଆପଣ
ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ରାଜ୍ୟ ବହୁତ ପ୍ରତାରିତ ହେଇଛନ୍ତି। ଆମ ଓଡ଼ିଶାବାସୀ ବହୁତ ପ୍ରତାରିତ ହେଇସାରିଲାଣି କେନ୍ଦ୍ର ସରକାରଙ୍କ ଠାରୁ। କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇ 7 ଲକ୍ଷ ଆବାସ କାହିଁକି କାଟିଦେଲେ? ତା ଦ୍ୱାରା ଆମର ଅତି ପାଇବା ପାଇଁ ଯେଉଁମାନେ ହକଦାର ଥିଲେ, ସେମାନେ ସେଥିରୁ ବଞ୍ଚିତ ହେଲେ। ଲୋକମାନଙ୍କ ମୁଣ୍ଡ ଉପରେ ଛାତ ବହୁତ ଦରକାର। ଗରିବ ଲୋକମାନଙ୍କର ଯେଉଁ ଆଶା ଥିଲା, ଆଉ 7 ଲକ୍ଷ ଲୋକ ସେମାନେ ପାଇପାରିଥାନ୍ତେ, ସେଇଟା ପାଇପାରିଲେନି। ଆଜି ଆମର ଦାବି ସେଇଟା ଆମକୁ ଦିଆଯାଉ। ତାପରେ ଦେଖନ୍ତୁ, ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ଯୋଜନାରେ କ'ଣ ହେଲା ନା, ସେମାନଙ୍କର ସବୁ ରିହାତି କାଟି ଦିଆଗଲା। ମହିଳାମାନଙ୍କର ହାଣ୍ଡିଶାଳ ଉପରେ ତା'ର ଡାଇରେକ୍ଟଲି ପ୍ରଭାବ ପଡ଼ିଲା। ମହିଳାମାନେ ତାଙ୍କର ଉଜ୍ଜଳା ଗ୍ୟାସ୍ ଯୋଜନା ସ୍କିମ୍ରୁ ତାଙ୍କର ବଞ୍ଚିତ ହେଲେ, ତାଙ୍କର ପାଇବା ପାଇଁ ତାଙ୍କର ରିବେଟ୍। ତେଣୁ ଏସବୁ ଜିନିଷ ଦେଖନ୍ତୁ, 5 କିଲୋ ଚାଉଳ ମଧ୍ୟ କାଟିଦେଲେ କେନ୍ଦ୍ର ସରକାର। ତାର ବି ପ୍ରଭାବ ପଡ଼ିଲା ପରିବାର ଉପରେ, ମହିଳାମାନଙ୍କ ଉପରେ, ମାନେ ପୁରା ସମାଜ ଉପରେ। ଏସବୁ ପାତର ଅନ୍ତର ନୀତି କେନ୍ଦ୍ର ସରକାରଙ୍କର ଚାଲିବନି। ତା ବିରୋଧରେ ଆଜି ଆମର ବିଜେଡ଼ି ଦଳ ତରଫରୁ ଏ ଆନ୍ଦୋଳନ ଚାଲିଛି। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ, ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ଆମେ ଆମର ଦାବି କେବେ ଛାଡ଼ିବୁନି। ଆମର ଦାବି ଆମର ଦରକାର।
ରାଜ୍ୟ ପ୍ରତି ଏତେ ଅବହେଳା କ'ଣ ପାଇଁ? ପାତ୍ର ଅନ୍ତର ଆପଣ ଯୋଉ
ଆଗକୁ ଇଲେକ୍ସନ୍ ଆସୁଛି, ସାଧାରଣ ଇଲେକ୍ସନ୍ ଆସୁଛି। ସେଥିରେ ସେମାନେ ମାନେ ଚେଷ୍ଟା କରୁଛନ୍ତି ପ୍ରୁଭ୍ କରିବା ପାଇଁ ଯେ ରାଜ୍ୟ ସରକାର କିଛି କରିପାରୁନାହାନ୍ତି ଲୋକମାନଙ୍କ ପାଇଁ। ଆକ୍ଚୁଆଲି ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାରଙ୍କର ଅବହେଳା ପାଇଁ ଆଜି ରାଜ୍ୟବାସୀ ଅବହେଳିତ, ଆଉ ରାଜ୍ୟବାସୀ ତା'ର ପ୍ରଭାବରେ ମାନେ ସେମାନେ ବହୁତ ଦୁଃଖରେ ଅଛନ୍ତି। ତେଣୁ ଏସବୁ ଜିନିଷକୁ ନେଇକି ଆମେ କେନ୍ଦ୍ର ସରକାରଙ୍କୁ ଆମେ ବିରୋଧ କରୁଛୁ। ତାଙ୍କର ଯେଉଁ ପ୍ରତାରଣାକୁ ଆମେ ଆଜି ପୁରା ଦୃଢ଼ ଭାବରେ ବିରୋଧ କରୁଛୁ।